ମସଲା ଦେଇ ଗୋଟା କଲରା ଭାଜିବା। ମୁଁ କଲରା ଗୁଡ଼ିକୁ କାଟିଛି, ଏମିତି କାଟି ନେଇଛି। ଅଧା ଫାଳ କରି କଲରାକୁ ସବୁ କାଟି ନେଇଛି। ତାପରେ ଆମେ ତାକୁ ପ୍ରେସରରେ ସିଝାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବା। ଅଳ୍ପ ଟିକେ ପାଣି ଦେଇ ପ୍ରେସରରେ ଗୋଟେ ସିଟି ମାରିବା। ସିଟି ମାରିଲା ପରେ ଆମେ ତାକୁ ତୁରନ୍ତ ପ୍ରେସର ଖୋଲି ନେବା। କଲରା ସିଝିବା ସମୟରେ ଆମେ ମସଲା ପ୍ରସ୍ତୁତ କରିବା। ଦୁଇଟି ପିଆଜ, ଗୋଟିଏ ରସୁଣ, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ରକୁ ଏକାଠି ବାଟି ନେବା। ଗୋଟେ ଛୋଟ ଟମାଟୋ ମିଶାଇ ଏକାଠି ଗ୍ରାଇଣ୍ଡରରେ ବାଟି ନେବା। ମସଲା ବାଟିବା ସମୟରେ ପାଣି ନ ଦେଇ ଲୁଣ ଅଧ ଚାମଚ ପକାଇ ବାଟି ନେବେ। ମସଲାକୁ ଶୁଖିଲା ଶୁଖିଲା ବାଟିବେ। ପ୍ରେସରରୁ ଷ୍ଟିମ୍ ଖୋଲି ନେଇ ଆମେ ପ୍ରେସରକୁ ଖୋଲି ନେବା, ନହେଲେ କଲରା ଅଧିକା ସିଝିଯିବ। କଲରା ଆମର ପରଫେକ୍ଟ ସିଝି ଯାଇଛି। ସେଥିରେ ଆମେ କଲରା ଅଧା ସିଝି ଯାଇଛି, ତାକୁ ଗୋଟିଏ ଥାଳିଆକୁ ବାହାର କରି ନେବା ଥଣ୍ଡା ହେବା ପାଇଁ। ତାପରେ ଆମେ ତା ମଝିରେ ମସଲା ଭର୍ତ୍ତି କରିବା। ମସଲା ମୋର ପ୍ରସ୍ତୁତ ହୋଇଯାଇଛି। ତେଲ ଗରମ କରିବା। କଲରାର ଗୋଟେ ପଟ ଫାଳରୁ ଆମେ ଚାମଚରେ ମଞ୍ଜି ଗୁଡ଼ା ବାହାର କରି ନେବା। ମୁଁ ସବୁଥିରୁ ମଞ୍ଜି ବାହାର କରି ନେଇଛି। ଫାଳରେ ଆଉ ଗୋଟେ ଫାଳରେ ମଞ୍ଜି ରଖିଛି। ଯେଉଁ ପଟ ଫାଳରୁ ମଞ୍ଜି କାଟିଛି, ସେଇପଟ ମସଲା ଆମେ ଭର୍ତ୍ତି କରିବା। ତେଲ ଭଲ ଭାବେ ଗରମ ହୋଇଗଲା ପରେ ଚୁଲିକୁ ସିମ୍ କରି କଲରାକୁ ପକାଇବା। ମଧ୍ୟମ ଆଞ୍ଚରେ ଧୀରେ ଧୀରେ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। 5 ମିନିଟ୍ ପରେ ତାକୁ ଓଲଟାଇବା। ପୁଣି 3 ମିନିଟ୍ ଭାଜିବା ପାଇଁ ଛାଡ଼ି ନେବା। କଲରା ହେଇଗଲାଣି, ତାକୁ ବାହାର କରି ନେବା।